ନମସ୍କାର, ମୁଁ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲିର ଭିଡ଼ିଓରେ ମୁଁ କହିଥିଲି ଯେ ଆଜିର ଭିଡ଼ିଓଟି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ବୋଲି, ଆଉ ତାହା ହେଉଛି ଗୋଟେ ପ୍ରବନ୍ଧ ଉପରେ ଭିଡ଼ିଓଟି ଆଜି ମୁଁ କରୁଛି। ବହୁତ ଜଣ କମେଣ୍ଟରେ ଲେଖିଥିଲେ, ମ୍ୟାଡ଼ାମ୍, କୋଭିଡ଼-19 ଉପରେ ପ୍ରବନ୍ଧ ଲେଖି ଭିଡ଼ିଓଟିଏ କରନ୍ତୁ ବୋଲି। ଆଉ ଏତେ ଦିନ ପର୍ଯ୍ୟନ୍ତ ତ କରିପାରୁନଥିଲି, ଆଜି କରୁଛି। ମନ ଦେଇକରି ଶୁଣିବା। ହଁ, ଆଉ ଗୋଟେ କଥା କହିଦେଉଛି, ମୁଁ ଭିଡ଼ିଓ ମାନେ କେବଳ କରେ, କିନ୍ତୁ ମାନେ ଏମିତି ଦେଖୁଛି ମୁଁ ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖେବି ଯେ ମାନେ ଗୋଟିଏ ସାଇଡ଼୍ରେ ନୋଟ୍ ଚାଲିଥିବ, ଖାତାର ନୋଟ୍ ଚାଲିଥିବ, ଆଉ ଗୋଟେ ସାଇଡ଼୍ରେ ଯିଏ କହୁଥିବେ, ପଢ଼ୁଥିବେ ସେଇ ନୋଟ୍ଟିକୁ, ସେ ମଧ୍ୟ ଛିଡ଼ା ହେଇଥିବେ ବା ଦେଖାଯାଉଥିବ। କେମିତି କରନ୍ତି ମୋତେ ସେସବୁ ଜଣା ନାହିଁ। ତେଣୁ ତାମାନେ ମୋତେ କିଛି ଖରାପ ଭାବିବେ ନାହିଁ କେହି। ମୁଁ ଜାଣିନି ଯେହେତୁ, ଯାହା ଜାଣିଛି ମୁଁ ମାନେ କରୁଛି। ଭିଡ଼ିଓ ବାବଦରେ ମୋତେ କିଛି କିଛି ଜଣା ନାହିଁ, ଆଉ ସେଇଥିପାଇଁ ମୁଁ ସେମିତି କରିପାରୁନାହିଁ। କିନ୍ତୁ ବହୁତ ଜଣ କହିଥିଲେ, ମ୍ୟାଡ଼ାମ୍, ଯଦି ମାନେ ନୋଟ୍ ବି ଦେଖାଯାଉଥାନ୍ତା, ଭିଡ଼ିଓ ଆପଣ କରୁଥାନ୍ତେ, ପଢ଼ୁଥାନ୍ତେ ଆଉ ନୋଟ୍ ବି ଦେଖାଉଥାନ୍ତେ, ତାହେଲେ ସୁବିଧା ହୁଅନ୍ତା। ସେଇଟା ବି ମୋ ଦ୍ୱାରା ସମ୍ଭବ ହେଉନାହିଁ, କାରଣ ମୁଁ ଜାଣିନାହିଁ। ଯଦି ଭବିଷ୍ୟତରେ ଜାଣିବି, ଦେଖିବା। ଆଉ ସେତେବେଳେ ହୁଏତ ସମସ୍ତେ +3 ପଢ଼ି ଯାଇଥିବେଣି। +3 ପଢ଼ିଗଲେ ବି ମୁଁ +3ର ବି କ୍ଲାସ୍ କରିବି, ସେଇ ସମୟରେ ଦେଖିବା, କରିବା। ଆଉ ଆଜି ଆରମ୍ଭ କରିବା ତାହେଲେ ଆମର ଭିଡ଼ିଓ। ହଁ, କହିଦେଉଛି, ଏଇ ବର୍ତ୍ତମାନ ତ ମୁଁ ପ୍ରବନ୍ଧଟି ଆଲୋଚନା କରିଦେବି, ଯାହା ଲେଖିଛି ମୁଁ ପଢ଼ିଦେବି। ଯେଉଁମାନେ ଚାହିଁବେ ମାନେ ଭିଡ଼ିଓକୁ ପଜ୍ କରିକି ଲେଖିପାରିବେ, କିନ୍ତୁ ଯେଉଁମାନଙ୍କର ବି ଅସୁବିଧା ହେବ, ଶେଷରେ ମୁଁ ନୋଟ୍ ଟିକେ ବି ଦେଖେଇଦେବି। ମୁଁ ବହୁତ କଷ୍ଟରେ ମୁଁ କହିଛି, ମୋର ବ୍ୟାକ୍ ପେନ୍ ପାଇଁ ମୁଁ ବସିପାରେ ନାହିଁ, ବେଶୀ ସମୟ ବସିପାରେ ନାହିଁ। ବହୁତ କଷ୍ଟରେ ଏଇ ମାନେ କୋଭିଡ଼-19 ଉପରେ ପ୍ରବନ୍ଧଟି ଲେଖିଛି। ଯଥା ସମ୍ଭବ ମୁଁ ଚେଷ୍ଟା କରିଛି ଭଲ ଭାବରେ ଲେଖିବା ପାଇଁ। ହୁଏତ ଟିକେ ବଡ଼ ବି ହେଇଯାଇଥାଇପାରେ। ଆଉ ନିଜର ଭାଷା ପ୍ରୟୋଗ କରିକି ଆପଣମାନେ ବି ଲେଖିବେ। କେବଳ ଏଇଟାକୁ ଯେ ମୋର ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି ଆଉ ଏଟାକୁ ହିଁ ଲେଖିବେ, ଏଇଆ କହୁନାହିଁ ମୁଁ। ଆଉ ଯେତିକି ମାନେ ଗ୍ରହଣ କରିପାରିବେ ଗ୍ରହଣ କରିବେ, ଆଉ ନିଜର ଭାଷା ଦେଖିକି ବି ନିଜର ଜ୍ଞାନ ବି ଯାହା ରହିଛି ସେ ଅନୁସାରେ ଏଡ଼୍ କରିପାରିବେ। ଆଉ ଯଥାସମ୍ଭବ ସଂକ୍ଷିପ୍ତ କରିବାକୁ ଚେଷ୍ଟା କରିବେ। ମୋର ଟିକେ ବଡ଼ ହେଇଯାଇଛି ବି। ତେବେ ଆରମ୍ଭ କରିବା। ମୁଁ ଶେଷରେ, ଭିଡ଼ିଓ ଶେଷରେ କେବଳ ଖାତାଟାକୁ ରଫ୍ କରିଛି। ମୁଁ କହୁଛି ଲେଖିପାରୁନାହିଁ ମୁଁ ବେଶୀ ସମୟ ବସିକିରି, ମୋର ବ୍ୟାକ୍ ପେନ୍ ହେଉଛି, ସେଇଥିପାଇଁ ମୁଁ ଆଉ ଫେୟାର କପି କରିପାରିଲି ନାହିଁ। ମୋର ଟିକେ ମାନେ ହରବର ହେଇକିରି ପୁରା ତରବରରେ ଲେଖିଛି। କେଉଁଠି କ'ଣ ଭୁଲ ବି ରହିଯାଇଥିବ, ଖାତା ଯେତେବେଳେ ମୁଁ ଦେଖେଇବି, ଭିଡ଼ିଓ କରିକି ଦେଖେଇବି, ସେଇଟାକୁ ସୁଧାରି ନେବେ। ଆଉ ଅକ୍ଷର ବି କଦର୍ଯ୍ୟ ହେଇଛି। ସେମିତି ମୁଁ ଭଲ ଭାବରେ ଲେଖିଲେ ମୋର ଅକ୍ଷର ଟିକେ ବେଶୀ ନୁହେଁ, ଟିକେ ଭଲ ହୁଏ, କିନ୍ତୁ ଫେୟାର କପି ଯେହେତୁ କରିପାରି ନାହିଁ ମୁଁ, ସେଥିପାଇଁ ଅକ୍ଷର ବି କଦର୍ଯ୍ୟ ହେଇଛି, ତାକୁ ବି ଧରିବେ ନାହିଁ, ନିଜେ ବୁଝିକି ଲେଖି ଯିବେ। ଆରମ୍ଭ କରିବା ତାହେଲେ। ପ୍ରବନ୍ଧଟି ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ଖାତାଟିର ମାନେ ସବୁ ପ୍ରବନ୍ଧଟି, ଖାତାଟା ଯାହା ଲେଖିଛି ସେଇ ପ୍ରବନ୍ଧକୁ ମୁଁ ଭିଡ଼ିଓରେ ଦେଖେଇଦେବି, ସେ ଅନୁସାରେ ବି ଆପଣମାନେ ଲେଖିପାରିବେ। କରୋନା ବା କୋଭିଡ଼-19 ପ୍ରବନ୍ଧ ହେଉଛି କରୋନା ବା କୋଭିଡ଼-19। କରୋନାର ଅନ୍ୟ ନାମ ହେଉଛି କୋଭିଡ଼-19। ଆଉ କାହିଁକି ଏପରି ନାମକରଣ ବି ହେଇଛି, ମୁଁ ପ୍ରଥମରୁ କହିଦେଉଛି। କୋଭିଡ଼-19 କହିଲେ କୋରେ ହେଉଛି କରୋନା, CO କୋରେ କରୋନା, ଆଉ VI ଭିରେ ହେଉଛି, ଭିଆଇରେ ହେଉଛି ଭାଇରସ୍, କରୋନା ଭାଇରସ୍, ଆଉ ଡିରେ ହେଉଛି ଡିଜିଜ୍ ବା ରୋଗ, କରୋନା ଭାଇରସ୍ ଡିଜିଜ୍। ଆଉ 19 ହେଉଛି, ଏଇଟା ଆମେ ଜାଣିଛୁ, 2019 ମସିହାରେ ଚୀନର ବୁହାନ ସହରରେ ପ୍ରଥମେ ବାହାରିଥିଲା 2019ରେ। ସେଇ କାରଣରୁ 19ରେ ବାହାରିଥିବା ହେତୁ ତାର ନାଁ ହେଉଛି କୋଭିଡ଼-19 ହେଲା। ତେବେ ଆରମ୍ଭ କରିବା। ପ୍ରସ୍ତାବନା ପ୍ରଥମେ ଲେଖିବା। ପ୍ରସ୍ତାବନା। ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିବା ଏକ କ୍ଷୁଦ୍ରାତି କ୍ଷୁଦ୍ର ଭୂତାଣୁର ନାମ କରୋନା। ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିବା ଏକ କ୍ଷୁଦ୍ରାତି କ୍ଷୁଦ୍ର ଭୂତାଣୁର ନାମ କରୋନା। ମୃତ୍ୟୁର ତାଣ୍ଡବଲୀଳା ରଚି ଜନମାନସକୁ ଶିହରାଇ ଦେଇଥିବା ଆତଙ୍କର ନାମ କରୋନା। ମୃତ୍ୟୁର ତାଣ୍ଡବ ଲୀଳା ରଚି ଜନମାନସକୁ ଶିହରାଇ ଦେଇଥିବା ଆତଙ୍କର ନାମ କରୋନା। ଏହି ମୃତ୍ୟୁଦୂତ କରୋନାର ଜନ୍ମ ହୁଏ 2019 ମସିହା ଡିସେମ୍ବର ମାସରେ। 2019 ମସିହା ଡିସେମ୍ବର ମାସରେ ଚୀନର ବୁହାନ ସହରରେ। ପ୍ରସରିଯାଏ ଘରୁ ଘର, ରାଜ୍ୟରୁ ରାଜ୍ୟ, ଦେଶରୁ ଦେଶ, ସର୍ବତ୍ର। ବ୍ୟତିବ୍ୟସ୍ତ ମନପ୍ରାଣ ଶେଷରେ ଯେପରି ମୃତ୍ୟୁର କୋଳ ହିଁ ଏକମାତ୍ର ଆଶ୍ରୟ। ବ୍ୟତିବ୍ୟସ୍ତ ମନପ୍ରାଣ ଶେଷରେ ଯେପରି ମୃତ୍ୟୁର କୋଳ ହିଁ ଏକମାତ୍ର ଆଶ୍ରୟ। ପ୍ରସ୍ତାବନା ଏତିକି ଲେଖିଛି। ତାପରେ ବିସ୍ତାର ଓ ବ୍ୟାପ୍ତି। ବିସ୍ତାର ଓ ବ୍ୟାପ୍ତି। ବାୟୁଠାରୁ ମଧ୍ୟ ତୀବ୍ରତର ଗତିରେ କରୋନା କାୟା ବିସ୍ତାର କରେ। ବାୟୁଠାରୁ ମଧ୍ୟ ତୀବ୍ରତର ଗତିରେ କରୋନା କାୟା ବିସ୍ତାର କରେ। ଆବାଳ ବୃଦ୍ଧ ବନିତା କେହି ବି ତାହାର କରାଳ କବଳରୁ ବର୍ତ୍ତି ପାରନ୍ତି ନାହିଁ। ରାଜନୀତି, ଅର୍ଥନୀତି, ସ୍କୁଲ, କଲେଜ, ଅଫିସ, ବ୍ୟବସାୟିକ ଅନୁଷ୍ଠାନ ସମସ୍ତେ ଚାପି ହୋଇଯାଆନ୍ତି କରୋନାର ପାଦ ତଳେ। ଅର୍ଥାତ୍ ସବୁ କିଛି ମାନେ ଆମର ରାଜନୀତି, ଅର୍ଥନୀତି, ବ୍ୟବସାୟ ସବୁ କିଛି ମାନ୍ଦାରେ ଚାଲେ। ସରକାର ବି ଲକଡାଉନ କରିଦିଅନ୍ତି, ଫଳରେ ସବୁ ବନ୍ଦ ହେଇଯାଏ ଲକଡାଉନ ସଟଡାଉନ ହେତୁ। ସେଇଟା ଟିକେ ଭୁଲିଗଲି, ଏଡ୍ କରିଦେବେ ଆପଣମାନେ। ରାଜନୀତି, ଅର୍ଥନୀତି, ସ୍କୁଲ, କଲେଜ, ଅଫିସ, ବ୍ୟବସାୟିକ ଅନୁଷ୍ଠାନ ସମସ୍ତେ ଚାପି ହୋଇଯାଆନ୍ତି କରୋନାର ପାଦ ତଳେ। ଆପଣାର ଲୋକଙ୍କଠୁ ସମସ୍ତଙ୍କୁ ଦୂରେଇ ଦିଏ। ଆପଣାର ଲୋକଙ୍କଠୁ ସମସ୍ତଙ୍କୁ ଦୂରେଇ ଦିଏ। ପ୍ରକୃତରେ ଦେଖନ୍ତୁ, ଯେମିତି ମାନେ ମୃତ୍ୟୁର ତାଣ୍ଡବ ଲୀଳା ସମଗ୍ର ପୃଥିବୀରେ ହେଉଛି ଏ କରୋନା ପାଇଁ, ମାନେ ନିଜ ବାପା ମଲେ ବି ପୁଅ ଯାଇକିରି ମୁଖାଗ୍ନି ଦେଇପାରୁନାହିଁ। ସେଇ ମାନେ କୋଭିଡ଼ ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ ତାକୁ ମାନେ କଭର କରିକିରି ଶବକୁ ନେଇଯାଉଛନ୍ତି ଆଉ ସେମାନେ ପୋଡ଼ୁଛନ୍ତି। ପରିବାର ଲୋକଙ୍କୁ ବି ହସ୍ତାନ୍ତର କରୁନାହାନ୍ତି, କରିବା ବି ବିପଜ୍ଜନକ। ଫଳରେ ମାନେ ବାପ ବି ଆଉ ପୁଅଠାରୁ ଯାହା ଆଶା କରେ ଆମର ଭାରତୀୟ ସଂସ୍କୃତିରେ ତାହା ପାଇପାରୁନାହିଁ। ପୁଅ କିମ୍ବା ଝିଅର ମୃତ୍ୟୁ ହେଲେ ମଧ୍ୟ ବାପା ମା ହଉ ବା ନିଜର ଜ୍ଞାତି କୁଟୁମ୍ବ ହଉ, କେହି ପାଖକୁ ଯାଇପାରୁନାହାନ୍ତି। ବଡ଼ ଦୁଃଖର ବିଷୟ ନୁହେଁ କି? ଆଉ ଯିଏ ସେ ରୋଗରେ ଆକ୍ରାନ୍ତ ହେଇଥିବ ତା ପାଖ ମାଡ଼ିବା ପାଇଁ ମଧ୍ୟ ମନା। ତେବେ ଆପଣାର ଲୋକଙ୍କଠୁ ସମସ୍ତଙ୍କୁ ଦୂରେଇ ଦିଏ। ଶବଦାହ କରିବା ପାଇଁ ମଧ୍ୟ ଜାଗା ଅଣ୍ଟେ ନାହିଁ। ଏମିତି ହେଲା ଆରଥର ଦେଖିଥିବେ ବି, ଏବେ ଭାରତରେ ବି ଅନେକ ସ୍ଥଳରେ ଏମିତି ହେଉଛି। କିନ୍ତୁ ଆମେରିକା, ଫ୍ରାନ୍ସ ଏଇଭଳିଆ ଦେଶମାନଙ୍କରେ, ବଡ଼ ବଡ଼ ଦେଶମାନଙ୍କରେ ଏତେ ଶବ ପଡ଼ିଲେ ଆସିକିରି ଯେ କେଉଁଠି ମାନେ ଶବକୁ ପୋତିବେ ବା ପୋଡ଼ିବେ ତାହା ମଧ୍ୟ ଆଉ ମାନେ ଜାଗା ରହିଲା ନାହିଁ ମୋଟେ, ଏମିତି ଅବସ୍ଥା ହେଲା। ଶବଦାହ କରିବା ପାଇଁ ମଧ୍ୟ ଜାଗା ଅଣ୍ଟେ ନାହିଁ। ଶେଷରେ 2020 ମାର୍ଚ୍ଚରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ WHO କହନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କରୋନାକୁ ମହାମାରୀ ଘୋଷଣା କରେ। କରୋନାକୁ ମହାମାରୀ ଘୋଷଣା କରେ କେବେ? ଶେଷରେ 2020 ମସିହା ମାର୍ଚ୍ଚ ମାସରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO କରୋନାକୁ ମହାମାରୀ ଘୋଷଣା କରେ। କରୋନା ଭାଇରସ ଡିଜିଜ୍ ହୋଇଥିବାରୁ ତଥା 2019ରେ ଜନ୍ମଲାଭ କରିଥିବା ହେତୁ କୋଭିଡ଼-19 ନାମରେ ନାମିତ ହୁଏ, ଯେଉଁ କଥା ମୁଁ ଆରମ୍ଭରୁ କହିଲି। ବୁହାନ ସହରରୁ ଆରମ୍ଭ ହୋଇ ଭାରତ, ଇଂଲଣ୍ଡ, ଫ୍ରାନ୍ସ, ଆମେରିକା ତଥା ବିଶ୍ୱର ଅନ୍ୟ ଶକ୍ତିଶାଳୀ ଦେଶଗୁଡ଼ିକରେ ମଧ୍ୟ ରଚାଏ ତାଣ୍ଡବ ଲୀଳା। ତେବେ ଏତିକି ରହିଲା ଆମର ବିସ୍ତାର ବ୍ୟାପ୍ତି, କିଭଳି ଭାବରେ ବିସ୍ତାରିତ ହେଲା, ଜନ୍ମଲାଭ କଲା, କିଭଳି ଭାବରେ ବିସ୍ତାରିତ ହେଲା ତାହା ସବୁ ଆମେ ଜାଣିଲେ। ତାପରେ ରୋଗର ଲକ୍ଷଣ, ଏଇ କରୋନାର ବା କୋଭିଡ଼-19ର ଲକ୍ଷଣ ସବୁ କ'ଣ? ସାଧାରଣ ଥଣ୍ଡା, କାଶ, ଜ୍ୱର ଆଦିରୁ ଆରମ୍ଭ ହୋଇ ଶେଷରେ ଶ୍ୱସନ ତନ୍ତ୍ରକୁ ପ୍ରଭାବିତ କରେ, ଫଳରେ ଶ୍ୱାସକ୍ରିୟାରେ ବାଧା ଉପୁଜେ। ସାଧାରଣ ଥଣ୍ଡା, କାଶ, ଜ୍ୱର ଆଦିରୁ ଆରମ୍ଭ ହୋଇ ଶେଷରେ ଶ୍ୱସନ ତନ୍ତ୍ରକୁ ପ୍ରଭାବିତ କରେ, ଫଳରେ ଶ୍ୱାସକ୍ରିୟାରେ ବାଧା ଉପୁଜେ।
ପରିଶେଷରେ ରୋଗୀର ହୁଏ ମୃତ୍ୟୁ। ଏହା ଏକ ଭୟଙ୍କର ସଂକ୍ରାମକ ରୋଗ। ସଂକ୍ରମିତ ମଣିଷଠାରୁ ସୁସ୍ଥ ମଣିଷକୁ ଅତି ସହଜରେ ସଂକ୍ରମିତ ହୋଇଥାଏ। ରୋଗୀର ଛିଙ୍କ କାଶରୁ ଆଖି ପିଛୁଳାକେ ବାୟୁ ଦ୍ୱାରା ଏକାଧିକ ଲୋକ ସଂକ୍ରମିତ ହୁଅନ୍ତି। ବେଳେବେଳେ ରୋଗୀ ପାଖରେ ଲକ୍ଷଣ ମଧ୍ୟ ଜଣାଯାଇ ନଥାଏ। ବେଳେବେଳେ ରୋଗୀ ପାଖରେ ଲକ୍ଷଣ ମଧ୍ୟ ଜଣାଯାଇନଥାଏ, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଭୟଙ୍କର ରୂପରେ ମୃତ୍ୟୁ ଦେଇଥାଏ। ରୋଗୀ ସ୍ପର୍ଶ କରିଥିବା ବାସନ, ଚେୟାର, ଟେବୁଲ, ବିଛଣା, ଲୁଗାପଟା ଆଦିରେ ମଧ୍ୟ କରୋନା ଭୂତାଣୁ କାୟା ବିସ୍ତାର କରେ। ରୋଗୀ ବ୍ୟବହାର କରିଥିବା ବା ରୋଗୀ ସ୍ପର୍ଶ କରିଥିବା ବାସନ, ଚେୟାର, ଟେବୁଲ, ବିଛଣା, ଲୁଗାପଟା ଆଦିରେ ମଧ୍ୟ କରୋନା ଭୂତାଣୁ କାୟା ବିସ୍ତାର କରେ। ଫଳରେ ସୁସ୍ଥ ବ୍ୟକ୍ତି ତାହା ସ୍ପର୍ଶରେ ରୋଗରେ ଗ୍ରସିତ ହୁଏ। ସୁସ୍ଥ ବ୍ୟକ୍ତି ତାକୁ ଯେତେବେଳେ ସ୍ପର୍ଶ କରେ, ଛୁଏଁ, ସେତେବେଳେ ସେ ରୋଗରେ ଗ୍ରସିତ ହୁଏ। କେଉଁ ପଦାର୍ଥରେ କେତେ ସମୟ ଧରି କରୋନା ଭୂତାଣୁ ରହିପାରେ, ସେ ବିଷୟରେ ଗବେଷଣାରୁ ଜଣାଯାଏ ଯେ ଆଲୁମିନିୟମରେ, ଦେଖନ୍ତୁ, କେଉଁ କେଉଁ ଜିନିଷରେ କେତେ ସମୟ ଧରି କରୋନା ଭୂତାଣୁ ବଞ୍ଚି ରହିପାରେ, ସେଇ ସବୁ ଗବେଷଣା କରାଯାଇଛି। ଆଉ ସେଇଥିରୁ ଜଣାଯାଇଛି ଯେ ଆଲୁମିନିୟମରେ, ଆଲୁମିନିୟମ ସମସ୍ତେ ଜାଣିଛନ୍ତି, ଯେଉଁ ଗିଲଠି କହନ୍ତି, ସିଲଭର ଡେକ୍ଚି, କଢ଼େଇ ଏସବୁ ଯେଉଁ ବ୍ୟବହାର କରାଯାଏ ଘରେ, ତେବେ ସେଇ ଆଲୁମିନିୟମରେ 2ରୁ 8 ଘଣ୍ଟା ଧରି ବଞ୍ଚି ରହିପାରେ କରୋନା ଭୂତାଣୁ। ତାପରେ ଆଲୁମିନିୟମରେ 2ରୁ 8 ଘଣ୍ଟା, କାଠ ଜିନିଷରେ 4 ଦିନ, କାଠ ଜିନିଷରେ ଦୀର୍ଘ 4 ଦିନ ଧରି ରହେ, ପ୍ଲାଷ୍ଟିକରେ 2ରୁ 5 ଦିନ, ମେଟାଲରେ 5 ଦିନ, ପେପରରେ 3 ଘଣ୍ଟାରୁ 5 ଘଣ୍ଟା, ପେପର ଯାହା କାଗଜ ଆଦି ସାମଗ୍ରୀ 3ରୁ 5 ଘଣ୍ଟା, ମାଟି ପାତ୍ରରେ 5 ଦିନ, ଆଉ ଷ୍ଟିଲରେ ସବୁଠୁ ବେଶୀ ଦିନ ରହେ, ବଞ୍ଚି ରହିପାରେ କରୋନା ଭୂତାଣୁ। ତେଣୁ ଷ୍ଟିଲଟା ବେଶୀ ବିପଜ୍ଜନକ। ଆଉ ଆଜିକାଲି ଯୁଆଡ଼େ ଦେଖିଲେ ଷ୍ଟିଲ୍, ଯୁଆଡ଼େ ମାନେ ଯିବେ, କେଉଁ ମନ୍ଦିରକୁ ବି ଗଲେ ମାନେ ସେଇ ବ୍ୟାରିକେଡ଼ ଯେଉଁ ଥାଏ ଷ୍ଟିଲରେ ତିଆରି ହେଇଥାଏ, ମାନେ ଦୁଇ ସାଇଡ଼ରେ ଯେଉଁ ଲାଗିଥାଏ। ଯେଉଁଠି ବି ଦେଖିବେ ଘରମାନଙ୍କରେ ବି ଷ୍ଟିଲର ରେଲିଂ ଥାଏ, ବାଲକୋନିରେ ସେଇ ଷ୍ଟିଲର ରେଲିଂ ଥାଏ, କିମ୍ବା ସିଢ଼ି ଉପରକୁ ଚଢ଼ିବା ପାଇଁ ହେଲେ ଷ୍ଟିଲର ସେଇ ରେଲିଂ ଥାଏ। ଷ୍ଟିଲ୍ ଜିନିଷ ବାସନକୁସନ ବି ଘରେ ସମସ୍ତେ ବ୍ୟବହାର କରନ୍ତି। ତେବେ ଷ୍ଟିଲରେ ସବୁଠାରୁ ବେଶୀ ସମୟ ଧରି ରହେ। କେତେ ଦିନ ରହେ? ଷ୍ଟିଲରେ 2ରୁ 28 ଦିନ ଧରି ବଞ୍ଚି ରହିପାରେ। ଆଉ କଂସାରେ 5 ଦିନ। କଂସା ବାସନ ଆଜିକାଲି ତ ପ୍ରାୟ ବ୍ୟବହୃତ ହେଉନାହିଁ, କିନ୍ତୁ ପୁରୁଣାକୁ ଲୋକେ ଫେରୁଛନ୍ତି, କେହି କେହି ବ୍ୟବହାର ବି କରୁଛନ୍ତି। କଂସାରେ ରହେ 28 ଦିନ, କଂସାରେ ରହେ 5 ଦିନ, ସରି, ଆଉ ଷ୍ଟିଲରେ ରହେ 2ରୁ 28 ଦିନ। ଏ ବିଷୟରେ ଅବଗତ ହେଲା ପରେ ସବୁ ପଦାର୍ଥର ସ୍ପର୍ଶ ଯେ, ଏଇ ବିଷୟ ଆମେ ସମସ୍ତେ ଜାଣିଲା ପରେ ସବୁ ପଦାର୍ଥର ସ୍ପର୍ଶ ଯେ ସୁସ୍ଥ ବ୍ୟକ୍ତିକୁ ବି କେତେ ଭୟଙ୍କର ବିପଦ ଆଡ଼କୁ ଟାଣି ନେଇପାରେ, ତାହା ସମସ୍ତେ ଜାଣି ସାରିଥିବେ। ତାପରେ ସଚେତନତା, ଏତିକି ଆମର ଥିଲା ରୋଗର ଲକ୍ଷଣ। ସଚେତନତା, କରୋନା ଭୂତାଣୁ କବଳରୁ ନିଜକୁ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି ସତର୍କତା। ତାର ସେ ଭୂତାଣୁ କବଳରୁ ନିଜକୁ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି ସତର୍କତା। କ'ଣ ସବୁ ସତର୍କତା ଆମେ ଅବଲମ୍ବନ କରିବା? ମୁହଁରେ ସବୁବେଳେ ମାସ୍କ ବ୍ୟବହାର କରିବା। ଯେଉଁ ଲଗାନ୍ତି ମାସ୍କ ବ୍ୟବହାର ହୁଏ, ନାକ ଆଉ ପାଟି ଢାଙ୍କି ହେଇଥିବ। ବାହାରୁ ଯଦି ଆସିବେ ତ ନାକ ଆଉ ପାଟିକୁ ମୋଟେ ଛୁଇଁବେ ନାହିଁ। ନାକ, ପାଟି, ଆଖି ଏଇ ତିନି ଜିନିଷକୁ ମୋଟେ ଛୁଇଁବେ ନାହିଁ। ବା ଯେଉଁଠି ଜନ ଗହଳି ବେଶୀ ଥିବ ସେଇ ସ୍ଥାନରେ ଥିବେ ଯଦି ବି, ସେଇ ସ୍ଥାନରେ ବି ଆଖି, ନାକ, ପାଟିକୁ ମୋଟେ ଛୁଇଁବେ ନାହିଁ। ହାତକୁ ସାନିଟାଇଜ୍ କରି ନହେଲେ ହ୍ୟାଣ୍ଡ ୱାଶ୍ ଦ୍ୱାରା ଭଲ ଭାବରେ ସଫା କରି ତାପରେ ଯାଇ ଛୁଇଁ ପାରିବେ। ତେବେ କେଉଁ ସବୁ ସତର୍କତା ଆମେ ଅବଲମ୍ବନ କରିବା ସେସବୁ, ମୁହଁରେ ସବୁବେଳେ ମାସ୍କ ବ୍ୟବହାର କରିବା, 2 ମିଟର ଦୂରତାରେ ରହିବା, ହାତକୁ ବାରମ୍ବାର ହ୍ୟାଣ୍ଡ ୱାଶ୍ କରିବା, ସାନିଟାଇଜ୍ କରିବା, ଗହଳି ସ୍ଥାନକୁ ନ ଯିବା, ଗରମ ଖାଦ୍ୟପେୟ ଗ୍ରହଣ କରିବା, ଯୋଗ ଆଦି କରିବା। ଏହିସବୁ ସାବଧାନତା ଅବଲମ୍ବନ କଲେ ହିଁ, ଏହିସବୁ ସାବଧାନତା ଅବଲମ୍ବନ କଲେ ହିଁ ନିଜକୁ ଏଇ ଭୂତାଣୁ କବଳରୁ ରକ୍ଷା କରିହେବ।
ଗୁଳୁଚି ଆଦିର, ଗୁଳୁଚି ମାନେ ଗିଲୋଇ ଯାହାକୁ କୁହାଯାଏ, ଆମ ବାରିପଟେ ଅଛି, ମୁଁ ଭୁଲିଗଲି ଆଣିବା ପାଇଁ, ନହେଲେ ଦେଖେଇ ବି ଦେଇଥାନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି। ସେ ଉପରେ ବି ମୁଁ ଗୋଟେ ଭିଡ଼ିଓ କରିଛି, ତାହା କେତେ ଉପକାରୀ ଆଉ ତାକୁ କେମିତି ମାନେ ବ୍ୟବହାର କରିହେବ, ସେ ଉପରେ ଭିଡ଼ିଓଟି କରିଛି। ଚାହିଁବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ହଁ, ଆଉ ଗୋଟେ କଥା ବି ମୁଁ କହୁଛି ଯେ ଏଇ ଆର ମାନେ ଏଇଟା ତ ଏଇ ଆମର ତୃତୀୟ ଲହରୀ ଚାଲିଛି। ପ୍ରଥମ ଲହରୀ ଯେତେବେଳେ ଚାଲିଥିଲା, ସେଇ ସମୟରେ ମୁଁ କବିତା ସବୁ ଲେଖିଥିଲି, ବହୁତ ଗୁଡ଼ାଏ କବିତା ଲେଖିଥିଲି କରୋନା ଉପରେ। ଯଦି ଚାହିଁବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଲିଙ୍କ୍ ଦେଇଦେବି। କମେଣ୍ଟ ବକ୍ସରେ ଯଦି ଲେଖିବେ ତାହେଲେ ସେଇ କବିତା ଗୁଡ଼ିକର ମଧ୍ୟ ଲିଙ୍କ୍ ଦେଇଦେବି। ସେଇଥିରେ ବି ଏସବୁର ବର୍ଣ୍ଣନା କରିଛି କିଭଳି ଆମେ ସତର୍କ ରହିବା। ଆଉ ଗୋଟେ ବି କରିଥିଲି, ସେଇ ସମୟରେ ପ୍ରକୃତି କିଭଳି ନିସ୍ତବ୍ଧ ହେଇଯାଇଥିଲା, ମାନେ ଲକଡାଉନ ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟ, ସେଇ ବିଷୟରେ କରିଥିଲି। ସେଇଟା ବି ଗୋଟେ ଭିଡ଼ିଓ ଥିଲା। ରାତ୍ରି ସମୟରେ ପୁରା ଶାନ୍ତ ପରିବେଶ, ରାସ୍ତା ବି ସଫା, ବହୁତ ଭଲ ଲାଗୁଥିଲା। ଆର ବର୍ଷ ସେଇଟା କରିଥିଲି ରାତି ସମୟ, ରାତି 10:30 11ଟା ବେଳେ ମୋର ହଜବେଣ୍ଡ ଆଉ ମୁଁ ଚାଲୁଥିଲୁ। ଖାଇସାରିଲା ପରେ ଟିକେ ରାସ୍ତାରେ ଚାଲୁଥିଲୁ, ବହୁତ ଦୂର ପର୍ଯ୍ୟନ୍ତ ଯାଉଥିଲୁ ବି। ସେତିକି ବେଳେ ସେ ଭିଡ଼ିଓଟା କରିଥିଲି। ତେବେ ସେଇଥିର ବି ଲିଙ୍କ୍ ଦେଇଦେବି ଯଦି ଚାହିଁବେ। ଗୁଳୁଚି ଆଦିର କ୍ୱାଥ, କ୍ୱାଥ ମାନେ କାଢ଼ା, ଗୁଳୁଚି, ଡାଲଚିନି, ତାପରେ ଜିରା, ମେଥି, ତାପରେ ଲବଙ୍ଗ, ଅଦା, ହଳଦୀ, ଶୁଣ୍ଠି, ଏଇସବୁ ଜିନିଷ ଦେଇକିରି କ୍ୱାଥ ପ୍ରସ୍ତୁତ କରାଯାଏ। ଚଉରା ମାନେ ତୁଳସୀ ପତ୍ର ଏସବୁ ଦେଇକିରି, ପୋଦିନା ପତ୍ର, ଆଉ ଗୋଟେ ପୋଟଳ ପତ୍ର ଅଛି। ପୋଟଳ ପତ୍ର ନ ମିଳିଲେ, ପୋଟଳ ମାନେ ଏଇ ଯେଉଁ ଆମେ ଖାଉ ପୋଟଳ ସେଇଟା ନୁହେଁ, ଆଉ ଗୋଟେ ଔଷଧ ଆୟୁର୍ବେଦିକ ମେଡ଼ିସିନ ଗଛଟିଏ ସେଇଟା, ସେଇ ପୋଟଳ ପତ୍ର ଅଛି, ତାକୁ ବି ଦିଆଯାଏ। ଯେତେ ପୁରୁଣା ଜ୍ୱର ହେଲେ ବି ଛାଡ଼ିଯାଏ ସେଇଟା, ଜ୍ୱର ହେଉଥିବ ଯଦି ତାକୁ କ୍ୱାଥ କରିକି ପିଇଲେ। ତେବେ ସେଇ ଗଛ ତ ମାନେ ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ସବଷ୍ଟିଚ୍ୟୁଟ୍ ହିସାବରେ କୁନ୍ଦୁରୁ ପତ୍ର, କୁନ୍ଦୁରୁ ଯେଉଁ ଆମେ ଖାଉ ଭାଜିକିରି ତରକାରୀ କରିକିରି ଯେଉଁ ଖାଉ, ସେଇ କୁନ୍ଦୁରୁ ଗଛର ପତ୍ର ଦୁଇ ଚାରିଟା ବି ଦେଇଦେଲେ ଜ୍ୱର କମିଯାଏ। ସେଇ ସବୁ ଜିନିଷ କରିକି ମୁଁ ସବୁଦିନ କ୍ୱାଥ କରେ, ଆମେ ପିଉ। ଯେଉଁମାନେ ଚାହିଁବେ କରିପାରିବେ। କହିଦେଉଛି, ଏଇଠି ବି କହିଦେଉଛି, ମାନେ 4 ଭାଗ ପାଣିରେ ପ୍ରଥମେ ଫୁଟେଇବେ। ଧରନ୍ତୁ ଛୋଟ କପ୍ରେ ନେଉଛନ୍ତି ପାଣି, ଆଉ ମାନେ ସେ ଗିଲୋଇ ଗଛ ବି ଆମ ବଗିଚାରେ ଅଛି କହିଲି। ଗିଲୋଇ ଗଛ ଆମ ଆଙ୍ଗୁଠି ଏଡ଼େ ମୋଟା ହେଇଥିବ, ତାର ମାନେ ଲହ ବାହେ, ଲତା ହୁଏ, ସେତିକି ମୋଟାର ଆଣିବେ। ଆଉ ପ୍ରାୟ ଏତିକି ଲମ୍ବ, 8 ଇଞ୍ଚ ଲମ୍ବର, ତାକୁ ପୁରା ଛେଚିଦେବେ, ଧୋଇକିରି ଭଲ ଭାବରେ ଛେଚିଦେବେ। ଆଉ ସେଇଥିରେ ବାକି ଯାହା ଜିନିଷ ସବୁ ମୁଁ କହିଲି ସେସବୁ ଟିକେ ଟିକେ ଛେଚିକିରି ସେଇଥିରେ ପକେଇଦେବେ। ଫୁଟିବ ଫୁଟିବ, ସେଇ 4 କପ୍ ପାଣି ଫୁଟି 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 ଗୋଟିଏ କପ୍ ରହିବ। ତାକୁ ପିଇବେ ସକାଳୁ ଖାଲି ପେଟରେ, ସନ୍ଧ୍ୟାରେ ବି ଖାଲି ପେଟରେ ଦୁଇଥର ପିଇବେ। ଯଦି ଦୁଇଥର ନହେଲେ ବି ସକାଳୁ ଥରେ ଖାଲି ପେଟରେ ପିଇଲେ ତାହା କରୋନା ଆସିବାକୁ ମୋଟେ ଦେବ ନାହିଁ। ସେଇ ମାନେ ଗୁଳୁଚିର ବା ଗିଲୋଇର ଏତେ ଔଷଧୀୟ ଗୁଣ ଅଛି। ମାନେ ମଝିରେ ହେଇଥିଲା ସ୍ୱାଇନ୍ ଫ୍ଲୁ, ଜାଣିଥିବେ ସମସ୍ତେ। ସ୍ୱାଇନ୍ ଫ୍ଲୁ ବି ବହୁତ ମାନେ ଲୋକଙ୍କୁ ଡରେଇକିରି ରଖିଥିଲା। ସେଇ ସ୍ୱାଇନ୍ ଫ୍ଲୁର ମଧ୍ୟ ବଡ଼ ଔଷଧଟିଏ, ସେତେବେଳେ ବି ଆମେ ପିଉଥିଲୁ। ଆଉ ମୁଁ ଏମିତି ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ ଆମ ବଗିଚାରେ ଲଗେଇଛି। ମୋର ଗୋଟେ ଏଇଟା ଅସୁବିଧା, ଟିକିଏ ଯଦି ସେଇଭଳିଆ କିଛି କଥା ଆସିବ ତାହେଲେ ବହୁତ କିଛି କହିଯାଏ। କ'ଣ କରିବା, ମୋର ଭିଡ଼ିଓ ଦେଖୁଛନ୍ତି ମାନେ ଟିକେ ବୋର୍ ବି ହେବା ପାଇଁ ପଡ଼ିବ। ହଉ, ଗୁଳୁଚି ଆଦିର କ୍ୱାଥ ବା କାଢ଼ା ନିୟମିତ ସେବନ କଲେ ମଧ୍ୟ ରୋଗର ସଂକ୍ରମଣରୁ ନିଜକୁ ରକ୍ଷା କରିହେବ। ଆୟୁଷର କାଢ଼ା ମଧ୍ୟ ମିଳେ। ଆୟୁଷ ଆୟୁର୍ବେଦିକର ଗୋଟେ କମ୍ପାନୀ ଅଛି, ତାର କାଢ଼ା ବି ମିଳେ, ପତଞ୍ଜଳିର କାଢ଼ା ବି ମିଳେ। ପୁରା ସବୁ ମିଶେଇକିରି ଗୁଣ୍ଡ ଥାଏ ସେଥିରେ, ସେ ଗୁଣ୍ଡ ବି ଚାମଚେ କି 2 ଚାମଚ ପକେଇକିରି ସେ କ୍ୱାଥ ପ୍ରସ୍ତୁତ କରିକି ପିଇଲେ ବି ଚଳିବ, ଏତେ ସବୁ ଜିନିଷ ସଂଗ୍ରହ କରି ନ ପାରିଲେ। ରୋଗର ସଂକ୍ରମଣରୁ ନିଜକୁ ରକ୍ଷା କରିହେବ। ବର୍ତ୍ତମାନ ଭ୍ୟାକ୍ସିନ୍ ଯଦିଓ ବାହାରିଲାଣି, ତଥାପି ଭ୍ୟାକ୍ସିନ୍ ଶତକଡ଼ା 100 ଭାଗ ଆମକୁ ସୁରକ୍ଷା ଦେଇପାରିବ ନାହିଁ। ତା ଉପରେ ବି ସେତେଟା ବିଶ୍ୱାସ କରିହେବ ନାହିଁ। ହଁ, କିଛି ମାତ୍ରାରେ ଆମକୁ ସୁରକ୍ଷା ଦେବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହା ସୁରକ୍ଷା ଦେଇପାରିବ ନାହିଁ। ତେଣୁ ଆମେ ନିଶ୍ଚିନ୍ତ ହେଇଯିବା ନାହିଁ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ। ଭ୍ୟାକ୍ସିନ୍ ଆମକୁ, ଯଦିଓ ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିଗଲାଣି, ତଥାପି ଭ୍ୟାକ୍ସିନ୍ ଶତକଡ଼ା 100 ଭାଗ ଆମକୁ ସୁରକ୍ଷା ଦେଇପାରିବ ନାହିଁ। ସୁତରାଂ ସତର୍କ ରହିବା, ସୁରକ୍ଷିତ ରହିବା ଜରୁରୀ ଅଟେ। ତେଣୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷାରେ ଦବାଇବି କଡ଼ାଇବି, ଦବାଇବି କଡ଼ାଇବି ମାନେ ଔଷଧ ବି ଆଉ କଡ଼ାକଡ଼ି ନିୟମ ବି ପାଳନ କର, ଯାହାଦ୍ୱାରା କି ନିଜକୁ ସୁସ୍ଥ ଓ ନିରୋଗ ରଖିପାରିବ। ଏତେ ସବୁ ଲେଖିବା ନାହିଁ, ମୁଁ ଯାହା କହିଲି। ତେଣୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷାରେ ଦବାଇବି କଡ଼ାଇବି କଡ଼ାଇବି। ଉପସଂହାର। ପରିଶେଷରେ କରୋନା ବା କୋଭିଡ-19 ବିଷୟରେ ଏତିକି କୁହାଯାଇପାରେ ଯେ ସତର୍କ ରହି ସାହସର ସହ ଆମେ ଏଭଳି ଭୟଙ୍କର ଭୂତାଣୁର ମଧ୍ୟ ମୁକାବିଲା କରିପାରିବା। ସତର୍କ ରହି ସାହସର ସହ ଆମେ ଏଭଳି ଭୟଙ୍କର ଭୂତାଣୁର ମଧ୍ୟ ମୁକାବିଲା କରିପାରିବା। ଜୀବନରେ ଯାହା ବି ଘଟେ, ସବୁ ଘଟଣାରୁ କିଛି କିଛି ଶିକ୍ଷା ମିଳିଥାଏ। କରୋନା ମଧ୍ୟ ଆମକୁ ଅନେକ ଶିକ୍ଷା ଦେଇଛି। ବିଜ୍ଞାନ ବଳରେ ବଳିଆନ ମଣିଷ ଆଜି ମୃତ୍ୟୁ ହାତରେ କ୍ରୀଡ଼ନକ ସାଜିଛି। ପ୍ରକୃତିକୁ ନିର୍ବିକାର ଭାବରେ ଧ୍ୱଂସ କରି ଚାଲିଥିବା ମଣିଷ ଆଜି ବୁଝିଛି ତାର ମୂଲ୍ୟ। ପରିବେଶ ପ୍ରଦୂଷଣ କମିଯାଇଛି, ଦୁର୍ଘଟଣା ମଧ୍ୟ ଅନେକାଂଶରେ କମ୍ ହୋଇପାରିଛି। ମୃତ୍ୟୁର ଭୟାବହତାକୁ ମଣିଷ ଜାଣିପାରିଛି, ସ୍ୱୀକାର କରିପାରିଛି। ତେବେ ସରିଲା ଆମର କୋଭିଡ-19 ଉପରେ ଯେଉଁ ପ୍ରବନ୍ଧ। ଏବେ ମୁଁ ଟିକେ ଯେଉଁ ଭୁଲ ହେଇଛି ଯଥାସମ୍ଭବ ତାକୁ ଟିକେ ସଂଶୋଧନ କରିଦେଉଛି। ବହୁତ ତରବରରେ ଲେଖିଛି, କରିଦେଉଛି। ତାପରେ ତା ଉପରେ ବି ଭିଡ଼ିଓ କରି ଏଡ଼୍ କରିଦେବି, ମାନେ ଦୁଇଟା ଏକ ମିଶେଇକିରି ମର୍ଜ କରିକିରି ମୁଁ ଛାଡ଼ିବି ଭିଡ଼ିଓଟି। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଲାଇକ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଆଉ ଯଦି କିଛି ଅବୁଝା ରହିଯାଇଥିବ ତାହେଲେ କହିଲେ ମୁଁ ପରବର୍ତ୍ତୀ ସମୟରେ, ହଁ, ମୁଁ ଆଉ ଗୋଟେ କଥା କହିଲି, ଲକଡାଉନ୍ ସଟଡାଉନ୍ ବିଷୟ ଏଡ଼୍ କରିବାଟା ମୁଁ ଟିକେ ଭୁଲି ଯାଇଛି, ସେଟାକୁ ଏଡ଼୍ କରିଦେବେ। ଆଉ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ କି ସମସ୍ତେ ସାଙ୍ଗସାଥିମାନେ ସମସ୍ତେ ଉପକୃତ ହେବେ, ଜାଣିପାରିବେ। ମୁଁ କମ୍ୟୁନିଟିରେ ମଧ୍ୟ ଏହା ମାନେ ଏହାର ଲିଙ୍କ ଦେଇଦେବି। ଆଉ ତାପରେ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ସବସ୍କ୍ରାଇବ୍ କଲେ ଯାଇ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବେଇ ଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଯାକ ଯେତେ ଆସୁଥିବ ସେସବୁ ଦେଖିପାରିବେ। ଆଉ ଗୋଟେ କଥା ମୁଁ ଶେଷରେ କହୁଛି, ଭୁଲି ଯାଇଥିଲି ଗତକାଲି, ମୋର ମାନେ ଟିକିଏ ବି ମନେ ନଥିଲା, କାରଣ ମୁଁ ଏହାର ଭିଡ଼ିଓ ଆଗରୁ କରିଥିଲି, ତ ମୁଁ ଭାବୁଥିଲି କି ଏଇଟା ସିଲାବସ୍ରେ ଅଛି, ରିଭାଇଜড ସିଲାବସ୍ ଅନୁସାରେ ଅଛି ବୋଲି ଭାବିଥିଲି। ଏମ୍ଆଇଏଲ୍ର ବନ୍ଦୀର ବିରହ ବ୍ୟଥାର ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲି, କାଲି MCQ question answer discussion କରୁଥିଲି, ଦୁଇ ଜଣ କମେଣ୍ଟ କଲେ, ମ୍ୟାଡ଼ାମ୍ ଏଇଟା ସିଲାବସ୍ରେ ନାହିଁ ବୋଧହୁଏ ବୋଲି କମେଣ୍ଟ କଲେ। ଆଉ ଦେଖିଲି ପ୍ରକୃତରେ ନାହିଁ। ସରି, ମୁଁ ଭୁଲବଶତଃ କରିଦେଇଛି। ତେବେ ନେକ୍ସଟ ଆମେ ବାର୍ତ୍ତା କବିତା ବିଷୟରେ ଆଲୋଚନା କରିବା, ଏଇଟା ଆଉ କରିବା ନାହିଁ। ହେଇଯାଏ, ମାନେ ସମସ୍ତଙ୍କ ଦ୍ୱାରା କିଛି ନା କିଛି ଭୁଲ ତ ହେଇଯାଏ। ଯାହା ବି ହଉ, ଏହା ପରେ ପରେ ମୁଁ ପୁରା ଖାତାର ଭିଡ଼ିଓ ମଧ୍ୟ ମୋର ଯେଉଁ ଲେଖିଛି ପ୍ରବନ୍ଧଟିର ଭିଡ଼ିଓଟି କରୁଛି, ଯେଉଁମାନେ ସେଇଟା ବି ଦେଖିକିରି ଲେଖିବେ, ଲେଖିପାରିବେ। ରହୁଛି, ପରବର୍ତ୍ତୀ ସମୟରେ ଆମେ କିଛି ଅନ୍ୟ ଟପିକ୍ ଉପରେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ।